ସରିଲାଣି, ଖୋଲୁନି ମଣ୍ଡି। ଚାଷୀଙ୍କୁ ଡରାଉଛି ବର୍ଷା। ଫାଇଦା ନେବାକୁ ଗାଁରେ ବୁଲିଲେଣି ଦଲାଲ। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ହାତୀ। ଧାନ ଅମଳ ବେଳେ ଚାଷୀ ନାକେଦମ ହେଲେଣି। ହାତୀ ଦାଉରୁ ସୁରକ୍ଷିତ ଭାବେ ଫସଲ ଅମଳ କରିଛନ୍ତି ନୀଳଗିରି ଅଞ୍ଚଳର ଚାଷୀ। ହେଲେ ଏଯାଏଁ ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ କବାଟ ଠକ୍ ଠକ୍ କଲେଣି ବାହାର ରାଜ୍ୟର ଦଲାଲ। ମଣ୍ଡି କଟକଣାକୁ ଡରି ଚାଷୀ ବାଧ୍ୟ ହୋଇ 1600ରୁ 1800 ଟଙ୍କାରେ ଦଲାଲଙ୍କୁ ବିକ୍ରି କରୁଛନ୍ତି। ଏ ଅଞ୍ଚଳରୁ ଟ୍ରକ୍ ଟ୍ରକ୍ ଧାନ ବାହାର ରାଜ୍ୟକୁ ଯାଉଛି।
ଆଉ ମୁଣ୍ଡି ତ ଖୋଲି ନାହିଁ ଆଜି ପର୍ଯ୍ୟନ୍ତ। ଆମେ କ'ଣ କରିବା? ଆମେ ଯେଉଁ ମେଘ ଉଠାଉଛି, ଆମେ ଧାନ କେଇଠି ଦେବା? ଆମେ ଯେଉଁ ଦେଣା ଧାତା କରୁଛେ କି ଇଏ କରୁଛେ, ଆମେ ପଇସା ଆଣିକି ଦେବା କେଉଁଠୁ? ସୁଧିଆ ଆଣିକି ପଇସା ଆମେ ହେଉଛି ଇଏ କରୁଛେ, ଚାଷ କରୁଛେ, 10 ମାଣ ଜମି ଚାଷ କରୁଛେ, ଆମେ କେଇଠି ଦେବା ଧାନ? 1900 ଟଙ୍କା ଲେଖାଏଁ ବିକ୍ରି କରୁଛେ ଧାନ, ଆଉ କ'ଣ କରିବା?
ସରକାର କେତେ ଟଙ୍କା କହିଥିଲେ ଧାନ?
3100 ଟଙ୍କା। ସେ ତ ନେଉନାହାନ୍ତି ଧାନ। ବହୁତ ହାତୀ ଆସୁଛନ୍ତି, ଡେଲି ଆସୁଛନ୍ତି ହାତୀ, ଆସିକି ଖାଇ ହେଉଛନ୍ତି, ଷେଣ୍ଢ ଖାଇ ହେଉଛନ୍ତି, ଗୋରୁ ଖାଇ ହେଉଛନ୍ତି। ଆମେ କେଇଠି ବିକ୍ରି କରିବା ଧାନ?
ଡବଲ ଇଞ୍ଜିନ ସରକାର, ଡବଲ ଧାନ ଉଡ଼େଇବାକୁ ପଡ଼ୁଛି। ଆଉ କ'ଣ କରିବୁ? ବାକି ଧାର ଯେ କରିଛି ତାକୁ ଆମେ ସୁଝିବା କାର? ସିଏ ଯେଉଁ ପଇସାଟା କରଜ ଦେଇଛନ୍ତି, ତାଙ୍କ ସୁଦିଆଟା ସେ କମେଇ ଦେବେ କି? ସେ ତ ସୁଦଟା ପଇସାଟା ନେବେ ନା। ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନି। ବେପାରୀମାନଙ୍କୁ ଦେବା ବୋଲି ଦେଲେଣି ଲୋକ, ଆଉ କମ୍ ପଇସାରେ ଦିଆହେଉଛି। ବହୁତ ଖୁସି ହେଇଥିଲେ। 3100 ଟଙ୍କା ଯେହେତୁ କରିଥିଲେ ଧାନ, ବହୁତ ଖୁସି ହେଇଥିଲେ। ବହୁତ ଅସୁବିଧା ଭୋଗ କରୁଛୁ ଆମେ। ଆଉ ଆମେ ନିବେଦନ କରୁଛୁ, ଶୀଘ୍ର ମଣ୍ଡି ଖୋଲୁ।
ଗ୍ରାମାଞ୍ଚଳର ଚାଷୀ ମୁଖ୍ୟତଃ ଧାନ ଚାଷ ପାଇଁ ଧାର କରଜ କରିଥାନ୍ତି। ମାସିକ 100 ଟଙ୍କାରେ 4ରୁ 5 ଟଙ୍କା ସୁଧ ଦେଇଥାନ୍ତି। ଧାନ ବିକିଲେ କରଜ ଶୁଝିବା କଥା। ସୁଧ ଓ ମୂଳ ଟଙ୍କା ପାଇଁ ବାରମ୍ବାର ସାହୁକାର ତାଗିଦ କରୁଛନ୍ତି। ଏଣେ ମଣ୍ଡି ଖୋଲିନି। କୌଣସି ବିକଳ୍ପ ନ ପାଇ ସରକାରଙ୍କ ବୋନସ ଆଶା ଛାଡ଼ି ଦଲାଲକୁ ଭରସା କରିଛନ୍ତି ଚାଷୀ। 3100 ବଦଳରେ 1800 ଟଙ୍କାରେ ଧାନ ବିକ୍ରି କରୁଛନ୍ତି।
ମଣ୍ଡି ଖୋଲିଲା ବେଳକୁ ଆମ ଏ ଧାନ ସବୁ ଗଜା ହେଇଯାଇଥିବନି, ଆଉ ନେବ କ'ଣ? ଆମେ ଏତେ ପର୍ଯ୍ୟନ୍ତ ପାଇପାରୁନୁ। ଆମେ ବହୁତ ଖୁସି ଥିଲୁ, ଅଧିକ ରେଟ୍ର ହେବ, ଆମେ ଭଲ ଅମଳ କରିଥିବା, ଦୁଇ ପଇସା ପାଇବା, ଋଣ କରୁଛୁ ସୁଝି ହେବ। ଏମିତି କଲେ ଆମେ ଋଣ ବି ସୁଝି ପାରିବୁନି। ହଁ, ବାଧ୍ୟ ହେଇକି ଆମେ ବାହାରିଆ ବେପାରୀକୁ ଆମେ ଧାନ ଗତଉଛୁ କମ୍ ରେଟ୍ର।
उड़ीसा में धान लोड होता है ना।
जैसे उड़ीसा।
पर हमको मालूम नहीं, ट्रांसपोर्ट आदमी बात किया, ऐसे लोड भेज दिया हमको।
ये धान किधर जाएगा?
आंध्रा। पहले ट्रिप में एक ट्रिप लेके गया।
किधर से?
ये तो जम्मू से।
कितना लेके गए?
20 टन है।
फिर
ये तो गाड़ी का ये तो इसका 20 टन में पासिंग है, इसलिए।
पासिंग। फिर एक बार 20 टन लेके जा रहे हैं आंध्रा के लिए।
ଚଳିତ ବର୍ଷ ନୀଳଗିରିରେ 10,240 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବାତ୍ୟା ଦାନାରେ 1000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ପ୍ରଭାବିତ ହୋଇଥିଲା। ଏଥିସହ ହାତୀ ବି କିଛି କମ୍ କ୍ଷତି କରିନାହାନ୍ତି। ଏତେ ସବୁ ପରେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ବିଳମ୍ବିତ ମଣ୍ଡି।
ଖୋଲୁନାହିଁ ମଣ୍ଡି, ଚିନ୍ତାରେ ଏବେ ସମଗ୍ର ବାଲେଶ୍ୱର ଜିଲ୍ଲାର ଚାଷୀକୂଳ। ଏପଟେ ଚାଷୀର ଚିନ୍ତାର କାରଣ ପାଲଟିଛି ହାତୀଙ୍କ ଉପଦ୍ରବ ଓ ଅଦିନିଆ ବର୍ଷା। କେବେ ବାହାରିଆ ବେପାରୀଙ୍କୁ ଛାଡ଼ି ମଣ୍ଡିରେ ଚାଷୀଟିଏ ନିଜର ଧାନ ବିକ୍ରୟ କରୁଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।